ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଗୋଟେ ଆଡ଼େ ଚାଲିଥିଲା ସଡ଼କ ସୁରକ୍ଷା ସପ୍ତାହ, ଆଉ ଅନ୍ୟ ଆଡ଼େ ଗଲା ଜଣକର ଜୀବନ। ଗଞ୍ଜାମ ଜିଲ୍ଲା ହଳଦୀପଦରର ଶିବଶଙ୍କର ସାହୁ ତାଙ୍କର ଶଳା ଶିବ ପାତ୍ରଙ୍କ ସାଙ୍ଗେ ବାଇକ୍ ଦ୍ୱାରା ଯାଇଥିଲେ ମା ତାରାତାରିଣୀଙ୍କ ଦର୍ଶନ ଲାଗି। ଫେରିଲା ବେଳେ ସେମାନେ ବିନା ହେଲମେଟ୍ ଦ୍ରୁତ ଗତିନୁ ବାଇକ୍ ଚଲେଇକରି ସେଲଫି ନେଇ ନେଇକରି ଟିକଟକ୍ ଭିଡ଼ିଓ ବନାଉଥିଲେ ଆଉ ଛାଡ଼ୁଥିଲେ। ହଠାତ୍ ସେମାନେ ଗୋଟେ ଟ୍ରକ୍ନୁ ପିଟି ହେଲେ, ଯେନ୍ତି ଶିବଙ୍କରଙ୍କ ମୃତ୍ୟୁ ହେଇଗଲା ଆଉ ଶଳା ଶିବ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ। ଗୋଟେ ଆଡ଼େ ସରକାର ସଡ଼କ ସୁରକ୍ଷାର ନାନାଦି ଉପାୟ କରୁଛେ, ଆଉ ଅନ୍ୟ ଆଡ଼େ ଆମେ ସଚେତନ ନାଇଁ ହେଇପାରବାର୍। ସେଥିର୍ଲାଗି ଅନେକ ଲୋକଙ୍କର ଅମୂଲ୍ୟ ଜୀବନ ଯାଉଛେ। ସମସ୍ତେ ସାବଧାନ ରହୁନ୍, ସଚେତନ ରହୁନ୍। ଭଗବାନ ମୃତ ଶିବଶଙ୍କରଙ୍କ ଆତ୍ମାକେ ଶାନ୍ତି ପ୍ରଦାନ କରୁନ୍। ଧନ୍ୟବାଦ, ଜୁହାର।